ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ସହିତ ନାଚେ। ମୁଁ ଛୋଟବେଳୁ ନାଚୁଛି, ସପ୍ତମ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳଠାରୁ। ମୋ ଘର ଖରିପଡ଼ିଆ। ଆମର ଯେଉଁ କାଳିଆ ସାଆନ୍ତ ଜଗନ୍ନାଥ ଆମରି ଗାଁରୁ ଆସିଛନ୍ତି। ଦୁଃଖ ଲାଗୁନାହିଁ, କିନ୍ତୁ ଆନନ୍ଦ ଅଶ୍ରୁ ଲାଗୁଛି ଯେ ମହାପ୍ରଭୁ ଆଜି ଗଲେ ଶ୍ରୀ ମନ୍ଦିରକୁ। ଆନନ୍ଦ ଆଉ ଏତେ ସୁନ୍ଦର ଆଜି ବର୍ଷା ହେଲା। ଇନ୍ଦ୍ର ମହାପ୍ରଭୁ ଆଜି କହିଲେ, ପ୍ରଭୁ, ମୁଁ ତୁମ ଏତେ ବଡ଼ ମେଘନାଦ ପାଚେରୀ ଡେଇଁ ଏତେ ଦୁଆର, ଏତେ ଦୁଆର, ଏତେ ଅଙ୍ଗରକ୍ଷୀକୁ ମୁଁ ସ୍ପର୍ଶ କରିକିରି ମୁଁ ତୁମ ରତ୍ନ ସିଂହାସନରେ ମୁଁ ଛୁଇଁ ପାରୁନାହିଁ। ତେଣୁ ମୁଁ ଆଜି ତୁମକୁ ସମୟ ମିଳିଛି। ଇନ୍ଦ୍ର ମହାପ୍ରଭୁ ଆଜି ନିର୍ଘାତ ଭାବରେ ବର୍ଷା କଲେ ଆଉ ଇନ୍ଦ୍ର ମହାପ୍ରଭୁ ଆଜି ବର୍ଷାରେ ଭିଜିଲେ। ଆଉ ପ୍ରଭୁ ଆଜି ଗଲାବେଳେ ହଳଦୀ ରଙ୍ଗର ପାଦ ଚିହ୍ନ ଦେଇଗଲେ, ଯେଉଁ ଚରଣାମୃତ ଅହଲ୍ୟା ପାଇଥିଲେ ଆଉ ଚରଣାମୃତ କୈବର୍ତ୍ତ ପାଇଥିଲା। ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ସେ ଚରଣାମୃତ ପାଇଲୁ ଆଉ ମହାପ୍ରଭୁଙ୍କ ସହିତ ନାଚିକିରି ଗଲୁ ବହୁତ ଆନନ୍ଦରେ। ମହାପ୍ରଭୁ ଏତେ ସୁନ୍ଦର ନଚେଇଲେ, ପାଗ ତ ପୁରା ଥଣ୍ଡା ହେଇଗଲା। ଆମେ ସବୁ ବର୍ଷାରେ ଭିଜିଥାଉ, ପୁରା ମୟୂର ଭଳିଆ ତାଙ୍କ ଆଗରେ ନାଚିଲୁ। ବଡ଼ ବଡ଼ ଆଖି ତାଙ୍କର, ଓହୋ, ଅପଲକ ନୟତ ବିସ୍ଫାରିତ ନେତ୍ର। ଆମେ ତାଙ୍କ ପାଖରେ ନାଚିକିରି ଆନନ୍ଦ ଲାଗିଲା। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଜଗତ ମଙ୍ଗଳ ରହୁ। ପ୍ରଭୁ, ଆର ବର୍ଷକୁ ପୁଣି ବଞ୍ଚେଇକି ରଖିଥିବ, ଆମେ ତୁମ ପାଖରେ ଆସି ନାଚିବୁ।
ମୀରାରାଣୀ ବେହେରା। ବାପଘର କେଉଁଝର, ଶାଶୁଘର ଯାଜପୁର।
ଆଚ୍ଛା, ଆଜି ଯୋଉ ମହାପ୍ରଭୁଙ୍କ ଦର୍ଶନ କଲେ ନୀଳାଦ୍ରି ବିଜେରେ, କେମିତି ଲାଗିଲା?
ଆଜ୍ଞା। ବହୁତ ସୁନ୍ଦର। ଭାବୁଥିଲେ ଏତେ ଭିଡ଼ରେ ଦର୍ଶନ ମିଳିବନି, ଠାକୁରଙ୍କର କରିପାରିବୁନି, ପାଖକୁ ଯାଇପାରିବୁନି, କିନ୍ତୁ ଯେମିତି ହଉ ସୁଯୋଗ ମିଳିଲା। ପୁରା ବ୍ୟାରିକେଡ଼ ପାଖରେ ଆସିକି ଛିଡ଼ା ହେଲୁ, ବହୁତ ସୁନ୍ଦର ଦର୍ଶନ ମିଳିଲା। ଇଚ୍ଛା ହେଉଥିଲା ଠାକୁରଙ୍କ ଫୁଲ ଟିକେ କିଏ ଦିଅନ୍ତି କି, ତା ବି ମିଳିଗଲା। ମନେ ମନେ ଭାବୁଥିଲୁ ଠାକୁରଙ୍କ ତୁଳସୀ ଟିକେ ମିଳନ୍ତା ବି, ତାହା ବି ମିଳିଗଲା। ତାପରେ ଭାବିଲୁ କି ଠାକୁରଙ୍କ ଭୋଗ ଟିକେ ମିଳନ୍ତା କି, ତାହା ବି ମିଳିଗଲା। ଏତେ ସୁନ୍ଦର ଦୃଶ୍ୟ। ଟାହିଆରେ ତ ଠାକୁର ଯେତେବେଳେ ଝୁଲି ଝୁଲି ଯାଉଥିଲେ, ସେ ଦୃଶ୍ୟ ତ ଅବର୍ଣ୍ଣନୀୟ। ଏତେ ମନୋରମ ଦୃଶ୍ୟ। ଭଗବାନଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ସେ ଦୃଶ୍ୟ ଦେଖିବାର ମୋତେ ସୁଯୋଗ ମିଳିଲା। କେବେ ବି ରଥରେ ଠାକୁରଙ୍କୁ ଦେଖିନଥିଲି, ଆଜି ଯାଏଁ ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇଟା
ମୋ ନାଁ ପ୍ରତିଭା ଦାସ। ମୁଁ ଆସିଥିଲି କଟକରୁ, ଶଙ୍କରପୁରରୁ ଆସିଥିଲୁ ଆମେ।
ଆଜ୍ଞା, ମହାପ୍ରଭୁ ନୀଳାଦ୍ରି ବିଜେ ମହାପ୍ରଭୁ ପଳେଇଲେ, କେତେ ଦୁଃଖ ମନରେ?
ଦୁଃଖ ତ ବହୁତ, କାହିଁକିନା ଆମେ ମାନେ ଏଣ୍ଡିଙ୍ଗ ସିଚୁଏସନରେ ଆସି ପହଞ୍ଚି, ବାସ୍ 19-20 ହେଇଥିଲେ ବୋଧେ ଦର୍ଶନଟା ପାଇଯାଇଥାନ୍ତୁ ବହୁତ ବଢ଼ିଆରେ। ସେଇଥିପାଇଁ ବହୁତ ଦୁଃଖ। ସେଥିପାଇଁ ଠିଆ ହେଇକି ଭାବୁଛୁ କ'ଣ କଲୁ ଆମେ ଆଜି।
ପୁଣି ଆର ବର୍ଷକୁ ବଞ୍ଚିଲେ।
ଆର ବର୍ଷ ଦେଖାଯାଉ ଭଗବାନ କଣ। କାଲି ଯାଏଁ ତ ଆମେ ଭାବିନଥିଲୁ କି ଆସିବୁ ବୋଲି ଆଜି, କିନ୍ତୁ ହଠାତ୍ ଗୋଟେ ସେକେଣ୍ଡ ଡିସିସନ ପାଇଁ ଆସିକି ପହଞ୍ଚିଲୁ। କିନ୍ତୁ ସେ ସେକେଣ୍ଡ ଡିସିସନଟା ବି ଏପଟ ସେପଟ ହେଇଗଲା।
ଆଗରୁ ଆସିଥିଲେ ଦର୍ଶନ କରିବା ପାଇଁ?
ହଁ, ଆଗରୁ ଆସିଥିଲୁ। ସେ ମାଉସୀ ମା ମନ୍ଦିର ପାଖରେ ରଥରେ ଥିଲେ ଠାକୁର, ଆସିଥିଲୁ, ଦର୍ଶନ କରିକି ଯାଇଥିଲୁ। ଆଉ ଏଇଟା ବି ଇଚ୍ଛା ଥିଲା ଲାଷ୍ଟ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲାନି ଆଉ।
ଆଜିର ଦର୍ଶନ ବିଷୟରେ କଣ କହିବେ, କେମିତି ହେଲା?
ଦର୍ଶନ କ'ଣ, ଅନୁଭୂତି ତ ବହୁତ ଖରାପ ହେଲା, କାହିଁକିନା ଦେଖିପାରିଲୁନି ପ୍ରଭୁଙ୍କୁ। ପ୍ରଭୁଙ୍କ ପାଇଁ ଆସିଲୁ, କିନ୍ତୁ ପ୍ରଭୁଙ୍କୁ ଦେଖିପାରିଲୁନି, ସେଇଟା ହିଁ ଦୁଃଖ ଲାଗିଲା। ତାଙ୍କ ଗେଟ୍ଟା ଦେଖିକି ଯୋଉ ଯାଉଛୁ, ରଥ ଦେଖି ଏତିକି ଖୁସି କି ରଥକୁ ଦେଖିକି ଯାଉଛୁ, ଆଉ କ'ଣ, ପାଖରୁ ଏତେ ପାଖରୁ ସବୁ ଦେଖିକିରି ଯାଉଛୁ, ଆଉ ଏତିକି ବାସ୍ ଖୁସି ଆଉ।
ମନ ଭିତରେ କୋହ ରହିଗଲା ଯେ ଆଉ ଥରେ ଦର୍ଶନ।
ବହୁତ ବହୁତ। ଜଗା ପାଇଁ ଆସିଥିଲୁ, କିନ୍ତୁ ଜଗାକୁ ଦେଖିପାରିଲୁନି ଟିକେ।
ଦର୍ଶନ।
ନିଶ୍ଚିନ୍ତ ଭାବରେ ଦୁଃଖ ତ ଅଛି, ଯେହେତୁ ପ୍ରତିବର୍ଷ ମହାପ୍ରଭୁଙ୍କର ସେବା ଆମେ କରିଆସୁଛୁ, ନିଜକୁ ମହାପ୍ରଭୁଙ୍କ ପାଖେ ସମର୍ପି ଦେଇଛୁ। ଆଗକୁ ବି ପ୍ରତିବର୍ଷ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ପ୍ରଭୁଙ୍କର ସେବା କରିଆସିବି। ପ୍ରଭୁ ଚାଲିଗଲେ ତ ବହୁତ ଦୁଃଖ ଲାଗୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ କଳହ ରହିଥାଏ, ଏଇଟା ଆମର ଓଡ଼ିଶାର ପରମ୍ପରା। ଆଉ ଏଇ ଯେଉଁ ବର୍ଷା ବି ଆଜି ହେଲା, ଆପଣ ଦେଖୁଥିବେ ମହାପ୍ରଭୁଙ୍କ ପହଣ୍ଡି ଟାଇମରେ ଠିକ୍ ସେଇ ସମୟରେ ବର୍ଷା ଆରମ୍ଭ ହେଲା। ସାକ୍ଷାତ ଇନ୍ଦ୍ର ଦେବତା ବି ଖୁସିରେ ବର୍ଷିଗଲେ। ଇଏ ଏମିତି ସେମିତି ବର୍ଷା ନୁହେଁ, ଇଏ ହେଉଛି ପ୍ରେମର ବର୍ଷା। ଆଉ ସେଇ ବର୍ଷାରେ ନିଜକୁ ଭିଜେଇ ମହାପ୍ରଭୁଙ୍କ କଳା ରଙ୍ଗରେ ରଙ୍ଗେଇ ସେଇ ଅନୁଭୂତିକୁ ମୁଁ କହିପାରିବିନି, ଯିଏ ଅଙ୍ଗେ ଲିଭେଇଥିବ ସେ ବୁଝିପାରିବ। ଶେଷରେ ଏତିକି କହିବି, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଗକୁ ପ୍ରତି ବର୍ଷ ଜୀବନ ଥିବା ପର୍ଯ୍ୟନ୍ତ, ପ୍ରାଣ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ସେବା ମୁଁ କରିଆସୁଥାଏ।